ବାଜା ବାଜୁଛି, ବାଣ ଫୁଟୁଛି, ନାଚରେ ଦୁଲୁକୁଛି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକ। ଉତ୍ସବ ହେଉଛି ବିଜେଡି ଆଉ ବିଜେପିର ବାହାଘର କରୁଛି କଂଗ୍ରେସ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳର, ଯୋଉଠିକି ବିଜେପି ଏବଂ ବିଜେଡିର ବାହାଘର କରି ଏବଂ ଅଭିନବ ପ୍ରତିବାଦ କରୁଛନ୍ତି। ଇଏ ବର୍ତ୍ତମାନ ଦେଖୁଛନ୍ତି କୋଉଭଳି ଭାବରେ ଇଏ ପ୍ରତିବାଦ, ଏବଂ ଏ ପ୍ରତିବାଦ ଏଇଥିପାଇଁ, ଏ ବାର୍ତ୍ତା ଏଇଥିପାଇଁ ଦିଆଯାଉଛି ଯେ ବିଜେଡି ଆଉ ବିଜେପି ମିଶି, ଏଇ ବାର୍ତ୍ତା ଦେଇ ଭୋଟରଙ୍କ ପାଖକୁ ଯିବା ପାଇଁ ଇଏ ପ୍ରୟାସ କରୁଛି କଂଗ୍ରେସ। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ଡିଜେ ମଧ୍ୟ ବାଜୁଛି ଏବଂ ତା ସହିତ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ଏଠାରେ ଗୋଟେ ବେଦୀର ମଧ୍ୟ ଆୟୋଜନ କରାଯାଇଛି ଏବଂ ବେଦୀରେ ଦେଖିବେ ଆପଣ ବର କନ୍ୟା ମଧ୍ୟ ବସିଲେଣି ଏବଂ କନ୍ୟା ପକ୍ଷରୁ ମଧ୍ୟ ଆସି ପହଞ୍ଚିଗଲେଣି ବରଯାତ୍ରୀ ଏବଂ ତାପରେ ବାହାଘର ମଧ୍ୟ ଆରମ୍ଭ ହେଲାଣି। ଏବଂ ଏ ବାହାଘରରେ ଦେଖିବା ଯେ କୋଉଭଳି ଭାବେ ବର କନ୍ୟା ବସିଛନ୍ତି ଏବଂ କର୍ତ୍ତା ମଧ୍ୟ ରହିଛନ୍ତି ଏବଂ କନ୍ୟା ଦାନ ମଧ୍ୟ କରିବେ। ତ ଆମେ ଦେଖିବା ଯେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ଇଏ ବେଦୀଟି ପ୍ରସ୍ତୁତ କରାଯାଇଛି ଏବଂ ବେଦୀରେ ବର କନ୍ୟା ବସିବେ, ବାହାଘର ହବ। ଆମ ପାଖରେ କନ୍ୟା ଅଛନ୍ତି ଏବଂ କନ୍ୟା ହଉଛନ୍ତି ବିଜେଡି। କେମିତି ଲାଗୁଛି ଆଜି କନ୍ୟା ରୂପରେ ଆପଣ ଆସିଛନ୍ତି? ଏ କେତେ ବର୍ଷର ପ୍ରେମ?
ଦୀର୍ଘ 25 ବର୍ଷର ପ୍ରେମ। ତେଣୁ ଆଉ କେତେ ଏମିତି ଲୁଚାଛୋରାରେ ରହିବୁ? ତେଣୁ ଆମେ ଆଜି ଡିସାଇଡ କଲୁ, ଆଜି ଆମେ ଏକାଠି ହେଇଯିବୁ ଆଉ ବାହାଘର ହେଇଯାଉ ଆମର ଆଜି।
ଆଜି ଆପଣ ଭାରି ଖୁସି?
ନିଶ୍ଚିତ, ନିଶ୍ଚିତ ଖୁସି।
କଣ ପାଇଁ, କେତେ ସଂଘର୍ଷ କରିବାକୁ ପଡିଲା?
ସଂଘର୍ଷ 25 ବର୍ଷ। ସବୁ ଜିନିଷରେ ଆମେ ଏକାଠି, ସବୁ ଜିନିଷରେ ଏକାଠି। ସେ ଆପଣଙ୍କର ଯେକୌଣସି ଦୁର୍ନୀତି ହଉ, ସେଥିରେ ବି ଆମେ ଏକାଠି। ସବୁ ଆପଣଙ୍କର କୃଷିଠୁ ଆରମ୍ଭ କରିକିନା ଆପଣଙ୍କର ଦରଦାମ ବୃଦ୍ଧି ହଉ, ସବୁଥିରେ ଆମେ ଏକାଠି। ତେଣୁ ଆମେ ଲୁଚି ଲୁଚି ଏମିତି କାମ ଆମେ ଆଉ କରିବୁ କାହିଁକି? ତେଣୁ ଆମେ ସମସ୍ତଙ୍କ ସାମ୍ନାରେ ଏକାଠି ହେଇକି ସାମ୍ନାକୁ ଆସିଗଲେ ତେଣୁ ସବୁ ଠିକ ହେଇଯିବ ଆଉ।
କିନ୍ତୁ ଏତେ ବର୍ଷ ବାହାଘର ହଉନଥିଲା, ଆଜି କଂଗ୍ରେସ କରଉଛି।
ନିଶ୍ଚିତ, ଧନ୍ୟବାଦ ସେଥିପାଇଁ।
କଂଗ୍ରେସକୁ ଆପଣ ଧନ୍ୟବାଦ ଦେବେ?
ଆଜ୍ଞା।
ତ ଆଗକୁ ଏମିତି ସରକାର ଚାଲିବ ମିଲି ଭଗତରେ?
ହଁ, ଚାଲିବ।
ନିହାତି ଭାବରେ କନ୍ୟା ଯିଏ ରହିଥିଲେ ଏବଂ ସେ ମଧ୍ୟ କହୁଛନ୍ତି ଯେ ଦୀର୍ଘ ବର୍ଷର ପ୍ରେମ ଆଜି ତାଙ୍କର ସମ୍ପନ୍ନ ହେଉଛି ଏବଂ ଏ ଚୋରା ପିରତି ଯୋଉ ରହିଥିଲା ସେଥିରେ ବିରାମ ଲାଗିଛି। ଏବଂ ଇଏ ଦେଖୁଛନ୍ତି ସିଧାସଳଖ ଭାବରେ କିଭଳି ଭାବେ ପ୍ରତିବାଦ ଜଣାଯାଉଛି ଏବଂ ଏ ପ୍ରତିବାଦ ଆପଣ ଦେଖୁଛନ୍ତି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ, ଯୋଉଠାରେ କି ପ୍ରତିବାଦ ଜଣାଯାଉଛି ଏବଂ ନିଆରା ଢଙ୍ଗରେ ପ୍ରତିବାଦ କରାଯାଉଛି ଯେ ଗୋଟେ ବାର୍ତ୍ତା ଦିଆଯାଉଛି। ଯୋଉ ଢାଞ୍ଚା ଆପଣାଇଥିଲେ ତେଲେଙ୍ଗାନାରେ, ସେଠାରେ ମଧ୍ୟ ତେଲେଙ୍ଗାନା ଯଦି ଦେଖିବେ, ସେଠାରେ ଆପଣ ଦେଖିବେ ଯେ ବିଆରଏସ୍ ଏବଂ ବିଜେପିର ବାହାଘର କରାଇଥିଲା ଦଳ। ଆମ ସହିତ ଅଛନ୍ତି ପ୍ରଭାରୀ जी। पहले ये जो मैरिज हो रहा है सर, ये मैरिज तो क्या, हाँ,
नहीं, गलत मैरिज।
ये क्या मैसेज देना चाहती है कांग्रेस?
बीजेपी और बीजेडी का 23 साल से लिव इन रिलेशनशिप है। ओडिशा में लिव इन रिलेशनशिप को लोग पसंद नहीं करते, हमारे संस्कृति के खिलाफ है। तो सब बुजुर्ग लोग ने कहा कि शादी करा दो, अपने जो परिवार का मान सम्मान बचाने के लिए, तो हमने शादी करा दी।
तो अभी कांग्रेस इसमें वोट माइलेज लेगी?
वोट की बात नहीं है। बीजेपी ने ईडी सीबीआई को दे दिया बीजेडी को, और बीजेडी ने माइंस दे दिया बीजेपी को। एक तमिलियन राज कर रहा है, आईएएस आईपीएस लूट रहा है, राज कर रहा है, एमएलए खाना बना रहा है पांडियन के लिए। तो इसलिए हमने कहा बहुत हो गया। उड़ीसा की इज्जत की बात है। Odisha for Odias, for Odias, of Odias. भगाओ, भगाओ पांडियन को।
ଠିକ ଅଛି, ନିହାତି ଭାବରେ ଆମେ ଦେଖୁଛେ ବିଶ୍ୱ ମହାନ୍ତି ମଧ୍ୟ ଅଛନ୍ତି। ଆଜ୍ଞା, ଇଏ ଗୋଟେ ନିଆରା ପ୍ରତିବାଦ। କଂଗ୍ରେସ ସବୁବେଳେ ତ ନିଆରା ପ୍ରତିବାଦ କରେ। ଆଜି ଯୋଉ ବାହାଘର କରୁଛନ୍ତି, କଂଗ୍ରେସ କେତେ ଆଗକୁ ଯିବ?
ନାଇଁ, ଇଏ ପ୍ରତିବାଦ ନୁହେଁ, ଏହା ହେଲା ଓଡ଼ିଶାର ବାସ୍ତବ ଚିତ୍ର। ଯୋଉ କଥାକୁ ଜନତାଙ୍କ ଭିତରେ ସନ୍ଦେହ ଥିଲା, ଆପଣ ଗଣମାଧ୍ୟମରେ ବି ବହୁତ ଥର ବିଷୟରେ ଚର୍ଚ୍ଚା ହେଇଛି, ରାଜନୈତିକ ସମୀକ୍ଷକ ମାନେ ଚର୍ଚ୍ଚା କରୁଛନ୍ତି, ବୁଦ୍ଧିଜୀବୀ ମାନେ ଚର୍ଚ୍ଚା କରୁଛନ୍ତି। ଆଜି ଆମେ ତାକୁ ଖୁଲାସା କରିଦେଲୁ ଏବଂ ତଥ୍ୟ ସହିତ। ଯୋଉ ସାତ ଘେରା କଥା କହିଲେ ଅଜୟ କୁମାରଜୀ, ଏହା ସତ୍ୟ ନା ନାହିଁ ତାକୁ ବିଜେପି ବିଜେଡି ପ୍ରକାଶ କରନ୍ତୁ ଜନତାଙ୍କ ଭିତରେ। ତେଣୁ ଯେତେବେଳେ ଏକାଠି ଅଛନ୍ତି, ଏକାଠି ରୁହନ୍ତୁ। କଂଗ୍ରେସ ଲଢେଇ କରିବ, ଓଡ଼ିଶାର ଅସ୍ମିତାର ଲଢେଇ ହବ।
ସରକାର ହବ କଂଗ୍ରେସ?
ନିଶ୍ଚିତ ଭାବରେ ସରକାର ହବ, ନିଶ୍ଚିତ ଭାବରେ ସରକାର ହବ। ଆପଣ ଦେଖନ୍ତୁ ଉତ୍ସାହ ଲୋକଙ୍କ ଭିତରେ ଏବଂ ଏ ଦୁଇଟି ଦଳ ଏକାଠି ହେଇକି ଅଛନ୍ତି। ଏହା ଜନତାଙ୍କ ପାଖରେ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚିଯିବା ଦରକାର ଏବଂ ପହଞ୍ଚି ଯାଇଥିଲା। ସେ ସନ୍ଦେହ ଆଜି ଏ ବାହାଘର ପରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରୁ ଦୂର ହେଇଗଲା।
ଆଚ୍ଛା, ଗୋଟିଏ କଥା କୁହାଯାଉଛି ଯେ ତେଲେଙ୍ଗାନାରେ ମଧ୍ୟ ଏଇ ସମାନ ଢାଞ୍ଚା ଆପଣେଇଥିଲେ, ତ ସେ ଷ୍ଟ୍ରାଟେଜି ଏଠି କାମ ଦବ?
ଦେଖନ୍ତୁ, ତେଲେଙ୍ଗାନାରେ ବିଆରଏସ୍ ଆଉ କଂଗ୍ରେସ, ଟିଆରଏସ୍ ଏବଂ ବିଜେପି ଏକାଠି ହେଇଗଲେ ଏବଂ କଂଗ୍ରେସକୁ ବାହାର ରଖିବା ପାଇଁ ଦି ଦଳ ଏକାଠି ହେଇଯାଇଥିଲେ। କଣ ହେଲା ଫଳାଫଳ? ଟିଆରଏସ୍ ବିଜେପି ଏକାଠି ହେଇକି କଂଗ୍ରେସ ସାଙ୍ଗେ ଲଢୁଥିଲା, କଂଗ୍ରେସ ସରକାର କଲା। ଏଠି ବିଜେଡି ବିଜେପି ଏକାଠି, କଂଗ୍ରେସ ନିଶ୍ଚିତ ସରକାର କରିବ।
ନିହାତି ଭାବରେ ଇଏ ଦେଖୁଛନ୍ତି ଯେ ଯୋଉମାନେ ବରିଷ୍ଠ ନେତା ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଯୋଉ ବାସ୍ତବ ଚିତ୍ର, ସେ ବାସ୍ତବ ଚିତ୍ର ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଭୋଟରଙ୍କ ପାଖରେ କିଭଳି ପହଞ୍ଚିବ। ଯୋଉ ଷ୍ଟ୍ରାଟେଜି ତେଲେଙ୍ଗାନାରେ ହୋଇଥିଲା ଏବଂ ସଫଳତା ପାଇଲା ଦଳ, ସେଇ ଷ୍ଟ୍ରାଟେଜିକୁ ଦଳ ଏଠାରେ ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛି। ତେବେ ଦେଖିବାର କଥା ହେଉଛି 2024 ନିର୍ବାଚନ, ଯାହାକି ଆଉ ମାତ୍ର 2 ମାସ ପରେ, ଏଥିରେ କେତେ ସଫଳତା ମିଳୁଛି ଦଳକୁ। ଭୁବନେଶ୍ୱରରୁ ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ବରଙ୍କୁ ବର୍ତ୍ତମାନ ଅଣାଯାଉଛି। ପୁରା ପାରମ୍ପରିକ ଢଙ୍ଗରେ ବରଯାତ୍ରୀମାନେ ବରକୁ ଟେକି ଟେକି ଆଣୁଛନ୍ତି ଏବଂ କନ୍ୟା ପକ୍ଷକୁ ନଉଛନ୍ତି। ତ ଇଏ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେ ଯାହା କଂଗ୍ରେସ ପକ୍ଷରୁ କୁହାଯାଉଛି, ଇଏ ଗୋଟେ ବାସ୍ତବ ଚିତ୍ର ଦେଖିବା ପାଇଁ ପ୍ରୟାସ କରାଯାଉଛି, ଭୋଟରଙ୍କୁ କନେକ୍ଟ କରିବା ପାଇଁ, ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ 2024ରେ ଦଳ 9ରୁ 90ରେ ପହଞ୍ଚୁଛି ନା ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଜଗଦୀଶ ଦାସ, ଓଟିଭି।